ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗେଟେଇ ଅଟକାଳିର ରେସିପି ନେଇକି ଆସିଛି। ବହୁତ ଟେଷ୍ଟି ଆଉ ବହୁତ ଇଜି, ଆଉ ଏଇଟା ନା ବହୁତ ନରମ ହେଇଥାଏ। ଆମେ ଯେତେବେଳେ ଗେଟେଇ କରିଥାଉ ତ ସେଇଟା କ'ଣ ହେଇଥାଏ ନା ଟାଣ ହେଇଯାଇଥାଏ, ଖାଇବାକୁ ଭଲ ଲାଗିନଥାଏ। ଏଇଟାକୁ ମୁଁ ଭିଡ଼ିଓରେ ପୁରା ଭଲ ଭାବରେ ଦେଖେଇଛି କେମିତି ଆମେ ସଫ୍ଟ ଗେଟେଇ କରିପାରିବା ଆଉ ଜାଉଟା ବି ବହୁତ ବଢ଼ିଆ ଭାବରେ ଆମେ କରିବା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା କରନ୍ତୁନି। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଡାଉଟ୍ କ୍ଲିୟର୍ କରିବି। ତ ଏବେ ଆଉ ଡେରି କରିବାନି, ଚାଲନ୍ତୁ ଏଇ ଗେଟେଇ ଅଟକାଳିର ରେସିପିକୁ ଆମେ ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ ଆମେ ବିରି ନେଇଯିବା। ବିରି ଏଠି ମୁଁ 1 କପ୍ ନେଇଛି। ଏଠି ଚୋପା ଲଗା ବିରି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ବି ବ୍ୟବହାର କରିପାରିବେ, କିନ୍ତୁ ଚୋପା ଲଗା ବିରିକି ବ୍ୟବହାର କଲେ ତା ଟେଷ୍ଟଟା ଟିକେ ଅଲଗା ଆସିଥାଏ। ତ ଏଠି ଚୋପା ଛଡ଼େଇ ଦେଇଛି, ଭଲ ଭାବରେ ଧୋଇକି ମୁଁ ନେଇ ଆସିଛି। ଆଉ ବିରିଟାକୁ ମନେ ରଖିବେ, ଭଲ ଭାବରେ ଧୁଆ ହେବ। ଏଇଟା ସାଙ୍ଗେ ସାଙ୍ଗେ ବତୁରା ହେଇକି ସାଙ୍ଗେ ସାଙ୍ଗେ ହେଇଥାଏ। ତାପରେ ଆମେ ନେବା ଚାଉଳ। ଚାଉଳ ଏଠି 3/4 କପ୍ ମୁଁ ନେଇଛି ଚାଉଳ, ମାନେ 1 କପ୍ ବିରିରେ 3/4 କପ୍ ଚାଉଳ। ଚାଉଳକୁ ମୁଁ ଏଠି ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ନେବା ମିକ୍ସଚର୍ ଜାର୍, ତା ଦେହରେ ଏବେ ବିରି ଦେଇଦେବା। ବିରିରେ ମନେ ରଖିବେ, ପାଣି ଟୋଟାଲି ଦେବେନି, ଖାଲି ଶୁଖିଲା ହିଁ ବାଟିବା। ଏଠି ଦେଖନ୍ତୁ, ମୁଁ ବିରିକି ବାଟିକି ନେଇ ଆସିଛି, ବିଲକୁଲ ବି ପାଣି ଦେଇନି, ଦେଖିକି ଜାଣିପାରୁଥିବେ। ଏବେ ଆମେ ଯେଉଁ ଚାଉଳ ବତୁରେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଦେଇସାରିଲା ପରେ ଏବେ 3ରୁ 4 ଚାମଚ, ବେଶୀ ପାଣି ଦେବେନି, 3ରୁ 4 ଚାମଚ ପାଣି ଦେଇକି ୟାକୁ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏଠି ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ବିରିକୁ, ବିରିଟାକୁ ଭଲ ଭାବରେ ଫେଣେଇବେ। 2ରୁ 3 ମିନିଟ୍ ଭଲ ଭାବରେ ଫେଣେଇବେ। ଏଠି ମୁଁ ପାଣିରେ ଚେକ୍ କରି ଦେଖାଉଛି, ଦେଖନ୍ତୁ କେତେ ହାଲକା ହେଇଛି। ପକଉ ପକଉ ଇଏ ଭାସୁଛି, ଜମା ବି ବୁଡ଼ିକି ରହୁନି। ତାମାନେ ଆମର ପରଫେକ୍ଟ ଗେଟେଇ ହେବ। ଏବେ ଦେଇଦେବା ନଡ଼ିଆ କଟା। ଏଠି ମୁଁ ବହୁତ ପତଳା ପତଳା କରି କାଟିଛି ନଡ଼ିଆକୁ। ଦେଇଦେଲା ପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ତ ଏଠି ଦେଖନ୍ତୁ, ମୁଁ ମିଶାଉଛି, କେତେ ହାଲକା ଲାଗୁଛି ହାତକୁ। ତାମାନେ ଆମର ଗେଟେଇଟା ପୁରା ପରଫେକ୍ଟ ହେବ। ଏବେ ମିଶାଇ ସାରିଲା ପରେ ଏଠି ମୁଁ ଦେଖାଉଛି ଆମେ କେମିତି ସେପ୍ ଦେବା। ଟିକେ ଓଦା ହାତ ହେଇକି ଏମିତି ଆମେ ଗୋଲ ଗୋଲ କରିଦେବା, ଟିକେ ଲମ୍ବା ସେପ୍ ଦେଇଦେବା। ଏମିତି ବଡ଼ ସାଇଜ୍ରେ ଆପଣ ଚାହିଁଲେ କରିପାରିବେ, ନଚେତ୍ ଆପଣ ଏମିତି ଛୋଟ ସାଇଜ୍ରେ ମଧ୍ୟ ବି କରିପାରିବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ କରିଦେବେ। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ଏବେ ଦେଇଦେବା ପାଣି। ପାଣି ଏଠି ମୁଁ 3 ଗ୍ଲାସ୍ ଦେଇଛି। ପାଣି ଦେଇସାରିଲା ପରେ ଆକୁ ଫୁଟିବାକୁ ଦେବା। ଭଲ ଭାବରେ ଫୁଟିବାକୁ ଦେବେ, ନହେଲେ ଆମର ବିରି ଯେତେବେଳେ ଆମେ ପକାଇବା ସେଇଟା ଫୁଲିବନି ଆଉ ଫିଟିଯିବ। ଦେଖନ୍ତୁ, ପାଣି ଫୁଟୁଥିଲା ଅବସ୍ଥାରେ ମୁଁ ଏଠି ପକାଇଦେଲି ବିରିକି। ବିରିକି ଆପଣ ଯେମିତି ସେପ୍ ସେମିତି ଦେଇପାରିବେ। ଦେଇସାରିକି ଆକୁ ଜମା ବି ହଠାତ୍ ଘାଣ୍ଟିବେନି, ହାଲକା ହାଲକା କରିବେ, ନହେଲେ ବିରିଟା ଫିଟିଯିବ। ତ ଏଠି ମୁଁ ଆକୁ ସିଝିବାକୁ ଦେବା। ବିରିଟା ଏଠି ମୋର 3ରୁ 4 ମିନିଟ୍ ମୁଁ ସିଝେଇଛି ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିଲି। ହାଇ ଫ୍ଲେମ୍ ଫାଷ୍ଟ କରିଥିଲି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଥିଲି। ଏବେ ମୋର ବିରି ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ପାଣି ଏଠି କମିଯାଇଛି, ତେଣୁ ଏଠି ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ କ୍ଷୀର ଏଠି 1 କପ୍ ଦେଲି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ 2ଟା ତେଜପତ୍ର ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଇକି ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। ବିନା ତେଲରେ ଏଇଟା ହେଲ୍ଦି ରେସିପି, ଆପଣ ଓଷା ବ୍ରତରେ ଖାଇପାରିବେ। ଏଠି ମୁଁ ନଡ଼ିଆ କାଟିକି ରଖିଥିଲି, ଦେଇଦେଲି। ତାପରେ ନଡ଼ିଆ କୋରା ଏଠି ହାଫ୍ କପ୍ ରଖିଥିଲି, ତାକୁ ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ନଡ଼ିଆ କଟା ପକାଇ ପାରିବେ, ନଚେତ୍ ଆପଣ ଚାଉଳରେ ବାଟିକି ଦେଇପାରିବେ। ଆକୁ ମିଶାଇ ସାରିଲା ପରେ ଟିକେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଏଠି ଆମେ ଏବେ ଦେବା ଚାଉଳ ପେଷ୍ଟ, ଯେଉଁଟା ଆମେ ବାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲୁଥିବା। ଏପଟେ ଦେଖନ୍ତୁ, ମୁଁ ବାଁ ହାତରେ ଢାଳୁଛି, ଡାହାଣ ହାତରେ ଘାଣ୍ଟି ଚାଲିଛି, ନହେଲେ ବିଣ୍ଡା ହେଇଯିବ, ଗୋଟେ ଜାଗାରେ ରହିଯିବ। ତ ଏଠି ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଛି। ଆକୁ ଆମେ ଏବେ 5ରୁ 7 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲା ପରେ ମୁଁ ଏବେ ଦେଲି ଚିନି। ଚିନି ଏଠି ସ୍ୱାଦ ଅନୁସାରେ ଦେବା ଆଉ ଲୁଣ ଦେଇଦେବା। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଏଇ ଅଟକାଳି ବେଶୀ ମିଠା କଲେ ଖାଇବାକୁ ଭଲ ଲାଗେନି, ହାଲକା ମିଠାରେ ଭଲ ଲାଗିବ। ଏବେ ସିଝିଗଲା ପରେ ଆମେ ଯେଉଁ ଗେଟେଇ କରି ରଖିଥିଲେ ପିଠା, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଥଣ୍ଡା କରିବାକୁ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗେଟେଇ ଅଟକାଳି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।